ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମରେ ମା କରଞ୍ଜେଇ କ୍ରିକେଟ କ୍ଲବ ଏମ୍କେସିସି ତରଫରୁ ପଞ୍ଚମ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଜଗନ୍ନାଥ ପ୍ରସାଦ ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ ଓ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ଦ୍ୱାରା ମାନସିକ ଶାରୀରିକ ଅଭିବୃଦ୍ଧି ହେବା ସହ ଭାଇଚାରା ସୃଷ୍ଟି ହୁଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ତଥା ଓକିଲ ନିରାକାର ସାହୁ, ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଓ ବୋଡୁରୁଙ୍ଗୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧ୍ରୁବ ବେହେରା ଯୋଗଦେଇ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଦିନ ମ୍ୟାଚ୍ ଭଞ୍ଜନଗର ଟିମ୍ ଓ ବେଲଗୁଣ୍ଠା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମେ ବେଲଗୁଣ୍ଠା 10 ଓଭରରେ 78 ରନ୍ କରିଥିଲା। ତା ବଦଳରେ ଭଞ୍ଜନଗର 9 ଓଭର 5ଟି ବଲ୍ରେ 78 ରନ୍ କରି 3 ୱିକେଟ୍ରେ ବିଜୟୀ ହୋଇଥିଲା। ଭଞ୍ଜନଗରର ଆଲୋକ man of the match trophy ପାଇଥିଲେ। ଅମ୍ପାୟାର ଭାବରେ ରଞ୍ଜନ ସାହୁ ଏବଂ ଆଲୋକ ପ୍ରସାଦ ରଥ ମ୍ୟାଚ୍ ପରିଚାଳନା କରୁଛନ୍ତି। ଏମ୍କେସିସିର ସାରଥୀ ବେହେରା, ଅମିତ ଭୂୟାଁ, କୃଷ୍ଣଚନ୍ଦ୍ର ଗୁରୁ, ଶ୍ରୀକାନ୍ତ ଦାସ, ପି ସନ୍ନ୍ୟାସୀ ରାଓ, ସୁଧୀର ସ୍ୱାଇଁ ଓ ତପନ ପ୍ରଧାନ ପ୍ରମୁଖ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳିତ କରୁଛନ୍ତି। ମ୍ୟାଚ୍ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସାରଥୀ ବେହେରା ସୂଚନା ଦେଇଛନ୍ତି। Bureau report, Nilachakra live.
ଆପଣ ପରିଚୟ ଦେବେ।
ମୁଁ ଅଶ୍ୱିନ କୁମାର ମହାପାତ୍ର, ବିଡିଓ ଜଗନ୍ନାଥ ପ୍ରସାଦ।
କ'ଣ କହିବେ ସାର୍ ଆଜି ଖେଳ ବିଷୟରେ?
ଦେଖନ୍ତୁ, ଏମ୍କେସିସି ଅର୍ଗାନାଇଜେସନ୍ ଆଜି ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଥିରେ କି ସେ ଯୁବଗୋଷ୍ଠୀମାନଙ୍କୁ ନିଜ ପାଖରେ କରିବା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛି। ଆଉ ମୁଁ ପ୍ରଥମତଃ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏପରି ଗୋଟେ ଇନୋଭେଟିଭ୍ ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କି ୟୁଥ୍ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି ବା ଆମର ୟୁଥ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ସ୍ପୋର୍ଟମ୍ୟାନସିପ୍ର ଡେଭଲପମେଣ୍ଟ ହେବ ଏବଂ ସେମାନଙ୍କର ଆଟିଚ୍ୟୁଡ଼୍ରେ ଚେଞ୍ଜ ଆସିବ। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ ଅଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ମୋ ନାଁ ସାରଥୀ ବେହେରା, ଆମର ଘର ଜଗନ୍ନାଥ ପ୍ରସାଦ।
କ'ଣ କହିବେ, କ୍ରିକେଟ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି?
5 ବର୍ଷ ହେଲା ଆମର ଚାଲିଛି ଏମ୍କେସିସିର, ଏଇଟା ଫିଫ୍ଥ ଏଡ଼ିସନ୍। ସବୁ ବର୍ଷ ଭଳିଆ ଏଥର ବି ଜାନୁଆରୀ ମାସ ଫାଷ୍ଟରେ ଷ୍ଟାର୍ଟ ହେଇଛି। ଇଏ 15 ଦିନ ଧରି ଲାଗିକି ରହିବ। ଆଉ ଏଇଠି ବୁଗୁଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବାଲିପଦର, ଆସ୍କା, ଭଞ୍ଜନଗର, ଓଡ଼ଗାଁ ଏଗୁଡ଼ାକ ଇତ୍ୟାଦି ଦଳମାନେ ଆସୁଛନ୍ତି ଖେଳିବା ପାଇଁ। ଆଉ ସବୁ ବର୍ଷ ଭଲରେ ଚାଲିଛି। ଆଉ ଏମ୍କେସିସିର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି ଏବଂ ଜଗନ୍ନାଥ ପ୍ରସାଦର ଗ୍ରାମବାସୀ ବୃନ୍ଦ ବି ଆମକୁ ସହଯୋଗ କରୁଛନ୍ତି, ଯେଉଁଦ୍ୱାରା କି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ କରିପାରୁଛୁ।
ପରିଚୟ ଦେବେ।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ, ଜୟ ସୀତାରାମ କନଷ୍ଟ୍ରକ୍ସନ୍, ଜଗନ୍ନାଥ ପ୍ରସାଦ।
କ'ଣ କହିବେ କ୍ରିକେଟ ଉପରେ?
କ୍ରିକେଟ ତ ଆମର ଜଗନ୍ନାଥ ପ୍ରସାଦର ବହୁତ ଦିନ ହେଲା ଆମର ସାନ ଭାଇମାନେ ଯେଉଁଟା ଏମ୍କେସିସିରେ କରିଚାଲିଛନ୍ତି। ତେଣୁ ସେମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କ୍ରିକେଟ କେମିତି ଆମର ଜଗନ୍ନାଥ ପ୍ରସାଦର ନାଁ ପୁରା ଉଚ୍ଚକୁ ଯିବ ଓ ଜଗନ୍ନାଥ ପ୍ରସାଦର ଉନ୍ନତି ହେବ, ଜଗନ୍ନାଥ ପ୍ରସାଦ କ୍ରିକେଟ ଟିମ୍ ଏମିତି କରୁ ଯେ ଭବିଷ୍ୟତରେ ଯେମିତି ବହୁତ ଯୁବପିଢ଼ି ଆସି ଏଠି କ୍ରିକେଟ ଭାଗ ନିଅନ୍ତୁ ଓ ସୁଚାରୁ ରୂପେ ସେମାନେ ଚଳନ୍ତୁ।
ମୁଁ ଧ୍ରୁବଚନ୍ଦ୍ର ବେହେରା, ବୋଡୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଯୁବ ଖେଳାଳିମାନଙ୍କ ପାଇଁ?
ଏଇ ଜଗନ୍ନାଥ ପ୍ରସାଦରେ ଯେଉଁ ଏମ୍କେସିସିର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତିବର୍ଷ ପରି ଏପରି ମଧ୍ୟ ସେମାନେ ଆଜି ଯେଉଁ କ୍ରିକେଟ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ। କ୍ରିକେଟ କହିଲେ ଜଗନ୍ନାଥ ପ୍ରସାଦ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଓ ପରିବେଶ ଯେପରି ଅଛି, ସମସ୍ତଙ୍କୁ ସେମାନେ ମୁଁ ଧନ୍ୟବାଦ ଦେଇ ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ କ୍ରିକେଟ ଆୟୋଜନଟା ଆରମ୍ଭ କରିଛନ୍ତି, ଶେଷ କରିବେ, ଏତିକି କହି ମୁଁ ମୋର
ଏବଂ ଷ୍ଟୁଡେଣ୍ଟ ଏବଂ ସ୍ପୋର୍ଟସ ପର୍ସନକୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଏଇଟା ଗୋଟେ ଅଭିନବ ପ୍ରୟାସ କହିଲେ ଚଳିବ ଯେ ଏମ୍କେସିସି ବାଲା ନିଜେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ତେଣୁ ପ୍ରଥମତଃ ସମସ୍ତେ ତାଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍ ତାଙ୍କ ପାଇଁ।
ସାରଥୀ, ଟିକେ back ହେଇଯା।
ଦେଖନ୍ତୁ, ସମସ୍ତଙ୍କୁ ସବୁବେଳେ ଖେଳିବାର ସୁଯୋଗ ମିଳିନଥାଏ। ଯୋଉ ସମୟରେ ଆମକୁ ଆମେ ଯେମିତି ଜୀବନର ବିଭିନ୍ନ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରୁଛୁ, ବହୁତ ସମୟରେ ଆମଠୁ ଖେଳଟା ଅଟୋମେଟିକାଲି ଦୂରେଇ ଯାଉଛି। ମୁଁ କହୁନି ଯେ ଆପଣ ଭଲ କ୍ରିକେଟ ଖେଳିଲେ ଯେ ଇଣ୍ଡିଆନ ଟିମରେ ଖେଳିବେ ବା ଆଗକୁ ବଢିବେ, କିନ୍ତୁ ଯଦି ଆପଣ ଖେଳଟା ଆପଣଙ୍କର ଗୋଟେ ଲାଇଫରେ ଗୋଟେ ପାର୍ଟ ହେଇକି ଥିବ, ତାହେଲେ ଆପଣଙ୍କର ଶରୀର ବି ସୁସ୍ଥ ରହିବ, ତା ସହିତ ଆପଣଙ୍କ ମନ ବି ଫୁର୍ତ୍ତି ରହିବ। ଏବଂ ଯୋଉ ଲୋକମାନଙ୍କର ମନ ଏବଂ ଶରୀର ଫୁର୍ତ୍ତି ଥାଏ, ସେମାନେ ଡେଫିନେଟଲି ପଜିଟିଭ ଆଟିଚ୍ୟୁଡର ଲୋକ ହୁଅନ୍ତି ଏବଂ ପଜିଟିଭ କନଷ୍ଟ୍ରକ୍ଟିଭ ୱେରେ ନିଜକୁ ଆଗକୁ ବଢେଇଥାନ୍ତି।
ଯାହାଦ୍ୱାରା କ'ଣ ହେବ, ଯଦି ଆମେ ଆମ ଶରୀରରେ ଥିବା ସମସ୍ତ ଏନର୍ଜିକୁ ବା ମେଣ୍ଟାଲ ଯଦି ଆମେ ପଜିଟିଭ ଆଟିଟ୍ୟୁଡ୍ ଥିବ, ତାହେଲେ ଆମେ ଭଲ ଭଲ କାମ କରିବା ଏବଂ ଭଲ ଭଲ କାମ କଲେ ଆମର ପାରିପାର୍ଶ୍ୱିକ ଉନ୍ନତି ହେଇପାରିବ ଏବଂ ସମାଜର ଉନ୍ନତି ହେଇପାରିବ।